ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ମାଲକାନଗିରିର ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳକୁ ନୂଆ ନାଁ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 100 କୋଟି ଟଙ୍କାର ପ୍ୟାକେଜ ବି ଘୋଷଣା କରାଯାଇଛି। ସ୍ୱାଭିମାନ ଅଞ୍ଚଳ ଏବଂ ସମଗ୍ର ମାଲକାନଗିରିରେ ଖର୍ଚ୍ଚ ହେବ ଏହି ଟଙ୍କା। ମତ୍ସ୍ୟଜୀବୀ, ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ତା ସହିତ ପାନୀୟ ଜଳର ସୁବିଧା ମଧ୍ୟ ମିଳିବ। ସଡ଼କ ଏବଂ ସେତୁ ସୁବିଧା ପାଇଁ ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ୟାକେଜର କାର୍ଯ୍ୟକ୍ରମକୁ ନିଜେ ତଦାରଖ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଚିତ୍ରକୋଣ୍ଡା ଜଳାଶୟରେ ଛଡ଼ାଯିବ 5 କୋଟିରୁ ଅଧିକ ଯାଆଁଳା, ଯେଉଁଥିରେ ଉପକୃତ ହେବେ 2000 ମତ୍ସ୍ୟଜୀବୀ ପରିବାର। ମୁକିପୁଟ, ଜାମୁଗୁଡ଼ା, ପଣସପୁଟ, ଆମ୍ବଯୋଡ଼ା ମଧ୍ୟରେ ରାସ୍ତା ନିର୍ମାଣ କରାଯିବ। ବଡ଼ପଡ଼ାରେ 33 କେଭି ବିଦ୍ୟୁତ ସବଷ୍ଟେସନ କରାଯିବ। ସେହିପରି ବଡ଼ପଡ଼ା ଏବଂ ପେପରମେଟଲା ପଞ୍ଚାୟତରେ ହେବ 4ଟି ଜଳ ଯୋଗାଣ ପ୍ରକଳ୍ପ। ଦୁଇ ପଞ୍ଚାୟତରେ 100ଟି ନଳକୂପ ସ୍ଥାପନ ପାଇଁ ମଧ୍ୟ ଯୋଜନା ରହିଛି। 6ଟି ପଞ୍ଚାୟତରେ ପ୍ରତିଷ୍ଠା କରାଯିବ ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏହାଛଡ଼ା ମାଲକାନଗିରିର ମନମକୋଣ୍ଡାରେ ସେତୁ ନିର୍ମାଣ କରାଯିବ। ପୋଟେରୁ ପୋଙ୍ଗଲ ଏବଂ ତା ସହିତ କାଙ୍ଗ୍ରୁକୋଣ୍ଡା MV 90, MV 37ରେ ବୃହତ୍ ସେତୁ ନିର୍ମାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
I shall announce a package of 100 crores for the development of the cut-off areas. Now, they will not be the cut-off areas. That belongs to history. They will now become a developed area.